ଯବାନଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦୀପାବଳି ପାଇଁ ଜମ୍ମୁ କାଶ୍ମୀର ଯାଉଛନ୍ତି ପ୍ରଧାନମନ୍ତ୍ରୀ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲା ନୌସେରାରେ ସେନାଙ୍କ ସହ ଦୀପାବଳି ପାଳିବାର କାର୍ଯ୍ୟକ୍ରମ ରହିଛି। ପ୍ରତିବର୍ଷ ପରି ଏଥର ବି ପ୍ରଧାନମନ୍ତ୍ରୀ ସେନାଙ୍କ ଗହଣରେ ଦୀପାବଳି ପାଳନ କରିବେ। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଏଲ୍ଓସି ପାଖ ଆଖ ଅଞ୍ଚଳକୁ ଆଲର୍ଟରେ ରଖାଯାଇଛି। ଏହା ସହିତ କାଶ୍ମୀରରେ ସୁରକ୍ଷା ବି ବଢ଼ାଇ ଦିଆଯାଇଛି। 2014 ମସିହାରୁ ପ୍ରଧାନମନ୍ତ୍ରୀ ହେବା ଦିନରୁ ହିଁ ଯବାନଙ୍କ ସହ ଦୀପାବଳି ପାଳି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଜି ଦୀପାବଳି ଅବସରରେ ମଧ୍ୟ ଦେଶବାସୀଙ୍କୁ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସେ ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି। ଆଜି ସେନା ଯବାନଙ୍କ ସହ ଏହି ଆଲୋକର ପର୍ବ ଦୀପାବଳିକୁ ପାଳନ କରିବେ ମୋଦି ଏବଂ ସେନା ଯବାନଙ୍କ ମନୋବଳକୁ ଆହୁରି ଦୃଢ଼ କରିବେ। ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲା ନୌସେରା ସେକ୍ଟରରେ ପ୍ରଧାନମନ୍ତ୍ରୀ ଆଜି ପହଞ୍ଚିବେ ଏବଂ ସେନା ଯବାନଙ୍କ ସହ ଦୀପାବଳି ପାଳନ କରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପାଳୁଥିବାର ଏ ହେଉଛି ଦୃଶ୍ୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ସମୟରେ ସେନା ଯବାନଙ୍କ ସହିତ ଉପସ୍ଥିତ ରହିଥାନ୍ତି ଅନେକ ପର୍ବପର୍ବାଣୀରେ ଏବଂ ଯେମିତିକି 2014 ମସିହାରୁ ପ୍ରତିବର୍ଷ ଦୀପାବଳିରେ ସେନା ଯବାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁହନ୍ତି ଏବଂ ସେମାନଙ୍କ ସହ ଏହି ଆଲୋକର ପର୍ବକୁ ପାଳନ କରନ୍ତି। ଏସବୁ ଭିତରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀର ଗସ୍ତ କରୁଛନ୍ତି ଏବଂ ସେନା ଯବାନଙ୍କ ସହ ମିଳିତ ଭାବେ ଏହି ଉତ୍ସବ ପାଳନ କରିବେ।